ଲତିଆ, ଦେଖିଲୁ ଦେଖିଲୁ, ଥେତି କଲା ଥାଉ, ପିଲାମାନେ ଥିଲା ହେଇକି ଦେଖୁଛନ୍ତି।
ଆରେ ହଁ ତ, ଚାଲୁ ଚାଲୁ ଦେଖିବା। ଆରେ ନେଉଳ, ଏଇଟା କଣ ହାତରେ ଚିତ୍ର କରୁଛୁ କିରେ? ଭଲ ଦେଖାଯାଉଛି ତ।
ଦେଖ ଦେଖ, ମୁଁ ଟେରିର ଟାଟୁ ମୋ ହାତରେ କରିଛି। ତୁ ରହ ରହ, ମୁଁ ଆଗ ଯାଇ ମୋ ଟେରିକୁ ଦେଖେଇ ଆସେ।
ହଁ ନେଉଳ ଭାଇ, ଯା, ହେଇଟି ପରା ଆସିଲାଣି।
ଏ ଟେରି, ଦେଖ ଦେଖ, ମୁଁ ତୋ ମୁହଁର ଟାଟୁଟା ମୋ କାନ୍ଧରେ କରିଛି, ଦେଖିଲୁ ବଢିଆ ହେଇଛି କି ନାହିଁ?
ହଇରେ ଟେରା ଆଖିଆ, ଏଇଟା ମୋ ମୁହଁ? ଏଇଟା କୋଉ ଗୋଟେ ବିକୃତିଆ ଜୀବର ମୁହଁ ଭଳିଆ ଦେଖାଯାଉଛି। କହିଲା କଣ ନା ମୋ ମୁହଁ କାନ୍ଧରେ ଟାଟୁ କରିଛି। ଯା ଏଠୁ।
ଆରେ ହେ, ତମେ ଦିଟା ହସୁଛ କଣ ପାଇଁ? ନିଜ ଦେହରେ ଟାଟୁ କରିକି ଦେଖାଅ, ତାପରେ ମୁଁ ମାନିବି। ହଁ।
ହଁ, ମୁଁ ବି କାଲିକି ଟାଟୁ କରିକି ଆସିବି, ତୁ ଦେଖିବୁ। କହିଛି ମାନେ ତ ଟାଟୁ କରିବାକୁ ପଡିବ। କେମିତି କରିବା? ହଁ, ଏବେ ଆକୁ ଟାଟୁ କରୁଛି ବୋଲି କହିକି ଖାଲି ନେଇକି ସ୍କୁଲରେ ଦେଖେଇବି, ଆଉ କେହି ଜାଣିପାରିବେନି।
ଆଲୋ ଲତିଆ, ଏତେ ଭଲ ଟାଟୁଟା କଲୁ, ତତେ କଷ୍ଟ ହେଲାନି?
ଆରେ, ଏଥିରେ କି କଷ୍ଟ? ଦେଖ ନେଉଳ, ମୁଁ କେତେ ବଡ ଟାଟୁ କରିଛି।
ଆରେ ୱାଓ, ଦେଖ ପିଙ୍କି, ନଟିଆର ନା ବଢିଆ ଟାଟୁ ହେଇଛି।
ଦେଖିଆ ଦେଖିଆ, ମୁଁ ଟିକେ ହାତ ମାରିକି ଦେଖୁଛି।
ଇଏ କଣ କରୁଛୁ? ଆରେ ଇଏ, ଆରେ।
ଏ ହେ, ଦେଖ ଦେଖ ପୂଜା, ଦେଖ ରେ, ନଟିଆ କଲର ଲଗେଇକି ଆସିଛି ଆଉ କହୁଛୁ ଟାଟୁ କରିଛି ବୋଲି। ଛି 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 ଛି। ଆରେ ମୂର୍ଖ, ଏଇଟା ଦେହରେ ଛୁଞ୍ଚି ଫଡି ଫଡିକି କରାହୁଏ। ଦେଖ ମୋ ଟାଟୁ କେମିତି ଅସଲି ଭଳିକା ଦେଖାଯାଉଛି। ଦେଖ ଦେଖ, ମୋ ହାତ ଘଷିକି ଦେଖଉଛି, ଦେଖ।
ଏ ନଟିଆଟା ନା ସବୁଥିରେ ଚିଟିଂ କରୁଛି, ବଡ ମିଛୁଆଟେ। ଚାଲ ଏଠୁ ପିଙ୍କି, ଆମେ ପଳେଇବା।
ନଟିଆ ଭାଇ ଡରୁକୁରାଟା ରେ, ଦେଖ ଦେଖ, ମୁଁ ବି ମୋ ନାଁର ଟାଟୁ ହାତରେ କରିଛି।
ହଉ, କାଲି ମୁଁ ଅସଲି ଟାଟୁ କରିକି ଆଣିବି, ହେଲା, ସମସ୍ତେ ଦେଖିବ। ନେଉଳ, କାଟୁଛି।
ଆରେ ଏ ପିଲା, ଆରେ ଭଲରେ ବସୁନୁ, ନହେଲେ ଟାଟୁଟା ଭୁଲ ହେଇଯିବ ଯେ।
ଏ ଭାଇ, ଛୁଞ୍ଚି ବାଜିଲେ କାଟୁଛି ପରା।
ଆରେ ଟାଟୁ କରିବୁ, ଯାହା ବି ହେଲେ କଷ୍ଟ ଟିକେ ତ ହବ, ତାକୁ ଟିକେ ସହିବୁ ନା ଆଉ।
କିରେ, ହାତରେ କଣ ଗୋଡେଇଛୁ? କୋଉଠି ଝଗଡ଼ା କରିକି ହାତ ଭାଙ୍ଗିକି ଆସିଛୁ ନା କଣ?
ନାଇଁ ବାପା, ଆଜି ସ୍କୁଲରେ ବ୍ୟାୟାମ କରୁଥିଲି ତ ହାତଟା ଟିକେ ବିନ୍ଧୁଛି ଆଉ।
ନଟିଆ, ଏ ନଟିଆ, ପାଣି ବାଲ୍ଟିଟା ଟିକେ ଆଣିଦେଲୁ, ମୁଁ ରୋଷେଇ କରୁଛି ତ।
ହଉ ବୋଉ, ନେଇକି ଯାଉଛି। ଭାରି ଜୋରେ କାଟୁଛି।
ଆରେ ନଟୁ, ଗଲୁ ଗାଈକି ନଡା ଗୁଡା ଟିକେ ଦେଇଦେବୁ।
ମୁଁ ଦେବି? ମଲା ମଣିଷ ଆଜି ଆଉ। ଲୋ, ଏ କାନ୍ଧଟା ଟାଟୁ ପାଇଁ ବିନ୍ଧୁଛି, ଯାଉଛି ବାମ୍ ଲଗେଇକି ଶୋଇପଡ଼ିବି ଆଉ। ଦେଖ ଡାଙ୍ଗ, ନେଉଳ, ତୁ ବି ଦେଖ, ଇଏ ହଉଛି ମୋର ଅସଲି ଟାଟୁ। ଏତେ ବଡ ଟାଟୁ କରିପାରିବୁ?
ଆରେ ଡାଙ୍ଗ, ଯାଇକି ମୋ ହାତରେ ଟିକେ ଘଷିକି ଛଡେଇଲୁ।
କଲ ଭାବିଲ କି ମୋ ତାଙ୍ଗକୁ ମେନ୍ ଟୋକା ଆମଲ।
ଆରେ ୱାଓ, ଦେଖ ପିଙ୍କି, ନଟିଆର ବଢିଆ ଟାଟୁ ହେଇଛି ନାଇଁ?
ହଇରେ ଡାଙ୍ଗ, ଚାଲେ ଚାଲେ, ଆମେ ବି ଅସଲି ଟାଟୁ ବନେଇବା। ଯଦି ପିଲାମାନେ ଜାଣିବେ ଆମେ ଷ୍ଟିକର ଲଗେଇ ଟାଟୁ କରିଛୁ ବୋଲି, ତାହେଲେ ଆମ ନାଁ, ରେପୁଟେସନ, ମାନ ମର୍ଯ୍ୟାଦା ସବୁ ଖରାପ ହେଇଯିବ ରେ ଡାଙ୍ଗ। ଚାଲେ ଚାଲେ ଚାଲେ।
ଆରେ ବିଶୁ, ଚାଲେ ରେ, ଆମେ ବି ଟାଟୁ କରିବା।
ହଁ, ଆମେ କାହିଁ ଛାଡିବା? ହେ ହେ, ଆରେ ଦେଖ ରେ, ମୁଁ ମୋ ନିଜ ହାତରେ ଟାଟୁ କରିଛି, ଦେଖ ଦେଖ, ହେ ହେ, କେତେ ବଢିଆ ହେଇଛି, ହେ ହେ।
ଏ ବିଶୁ, ଆରେ ଦେଖ ବା, ମୋ ହାଡ ଭାଇ ଟାଟୁ ଦେଖେ।
ଆରେ ଗେଣ୍ଡୁ, ମୋ କାନ୍ଧଟା ଜୋରେ ପୀଡ଼ା ହଉଛି ରେ। ଟାଟୁ ହେଇଥିବା ଜାଗାଟା ଟିକେ ଦେଖିଲୁ।
ଅ ଅଲେ ଲତିଆ, ଏଇଟା ତ ପୁରା ଘା ହବା ଉପରେ। ତାଲ ତାଲ, କାକାଙ୍କୁ କହିଦବା, ସିଏ ତତେ ମେଡିକାଲ ନେଇ ଦିଏ।
ନାଇଁ ନାଇଁ, ବାପାଙ୍କୁ କହିଲେ ସେ ପୁଣି ମତେ ବାଡ଼େଇବେ। ଚାଲ, ଆମେ ଅଏଣ୍ଟମେଣ୍ଟ ଲଗେଇଦେବା।
ମାଳତୀ, ଆରେ ମୋ ପକେଟରୁ 4-5 ଦିନ ହେଲାଣି ଟଙ୍କା କୁଆଡ଼େ ସବୁ ଯାଉଛି?
ହଁ, ମୁଁ କେମିତି ଜାଣିବି? ତମ ଟଙ୍କାର ଗୋଡ଼ ଅଛି ନା କଣ, ଚାଲି ଚାଲିକି ପଳଉଛି?
ଗେଣ୍ଡୁ, ଆଜି ତ ମୋ ଉପରେ ମାଡ଼ ବର୍ଷା ହବ ଆଉ। ବାପାଙ୍କ ପକେଟରୁ ଟଙ୍କା ମୁଁ ନେଇଥିଲି, ଆଗ ଟାଟୁ ବନେଇବାକୁ ନେଇଥିଲି, ଆଉ ଆଜି ମେଡିସିନ ପାଇଁ ନେଇଥିଲି।
ତୁ ମାଲଖା, ତୋର ତ ଥେଇ ବକତି ଆଉ। ନଟିଆ, ନଟିଆ, ଏଠିକି ଆସିଲୁ। ମୋ ପକେଟରୁ ଟଙ୍କା ନେଇଥିଲୁ କି?
ନାଇଁ ବାପା, ହଁ ବାପା, ନାଇଁ, ମାନେ କଥା କଣ କି?
କଣ ହଁ ବାପା ନାଇଁ ବାପା କରୁଛୁ? ଆ
ବାପା କାଟୁଛି।
କାଇଁ, କଣ ହେଇଛି କି ତତେ କାଟୁଛି? ଦେଖିଆ, ଖୋଲ, ସାର୍ଟ ଖୋଲିଲୁ। ଆରେ ଏଗୁଡ଼ା କଣ ହେଇଛି? ସତ କହ, ଟଙ୍କା ନେଇକି ତୁ କଣ କରିଛୁ?
ବାପା କାଟୁଛି।
କାକା, ଲତିଆକୁ ବାଲା ହଲି, ଆଉ ତାକୁ ଆଗ ମେଡିକାଲ ନିଅ। ଆଉ ଥିଏ ବୋଲା ତା କାନ୍ଧରେ ଟାଟୁ କଲିଥିଲା, ଆଉ ସେଇଥିପାଇଁ ତା ହାତରେ ଇନଫେକ୍ସନ ହେଇକି ଘା ହେଇଯାଇଛି।
ମୋର ଭୁଲ ହେଇଯାଇଛି ବାପା।
ଚୁପ୍ କର ଦି ଜଣ ଯାକ। ସବୁବେଳେ ଭୁଲ କରିକି ସରି କହିଦେଲେ କଥା ସରିଗଲା ଆଉ ନାଇଁ। ଆଜି ତୋର ଦିନକୁ ମୋର ଦିନ।
ଆରେ ଆରେ, ପିଲାଟାକୁ ଏମିତି ବାଡଉଛ କଣ? ଆରେ ଛାଡ ପରା କହୁଛି। କଣ ପାଗଳ ହେଇଗଲଣି ନା କଣ? ପିଲାଟାକୁ ଏମିତି କଣ ବାଡଉଛ?
ନାଇଁ, ନ ବାଡେଇକି ପୂଜା କରିବି। ତମ ପୁଅ ଟାଟୁ କରିବ ବୋଲି ଘରୁ ଟଙ୍କା ଚୋରି କରୁଛି।
ଆରେ ପିଲା ତ କରି ଯାଇଛି, ଯା ଆଗ ତାକୁ ମେଡିକାଲ ନେଇକି ଯା।
ଆରେ ବଂଶୀ, ତୁ ଏଠି କଣ କରୁଛୁ? ଆଉ ତମେ ଦିଟା ପିଲା ଦିଟା ବାଡଉଛ କାହିଁକି?
କଣ କହିବି ରେ ଜଟିଆ, ଇଏ ଦିଟା ପରା ହାତ ଆଉ କାନ୍ଧରେ ଟାଟୁ କରିଥିଲେ, ସବୁଆଡେ ଘା ହେଇଯାଇଛି ରେ ବାପା।
ଆରେ ବଂଶୀ, ଖାଲି ସେ ଦିଟା ନୁହେଁ, ମୋ ପୁଅ ବି ସେଥିରୁ ଗୋଟେ।
ଆଉ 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 ୟା କଥା କଣ କହିବି, ମୁଣ୍ଡରେ ଟାଟୁ କରିକି ପଳେଇ ଆସିଛି।
ଆରେ ହେ, ଇଏ ସବୁ କଥା ହେଇକି ଦେହରେ ମୁଣ୍ଡରେ ଟାଟୁ କରିକି ଷ୍ଟାଇଲ ମାରୁଥିଲା। ଆଉ ଆଗ ଡାକ୍ତର ଦେଖି ସାରନ୍ତୁ ତମମାନଙ୍କୁ, ତାପରେ ସମସ୍ତଙ୍କ କଥା ବୁଝା ହବ। ଚାଲ ସବୁ ମେଡିକାଲ।
ଶୁଣ, ଏସବୁ ଖରାପ ରଙ୍ଗ ଆଉ ଛୁଞ୍ଚି ବ୍ୟବହାର ଯୋଗୁଁ ହେଇଛି। ଆଜିକାଲି କିଛି ଦୋକାନୀ କେମିକାଲ ରଙ୍ଗ ଆଉ ଖରାପ ଛୁଞ୍ଚିରେ ଟାଟୁ ବନେଇ ଦେଉଛନ୍ତି। ଭଲ ପ୍ରଫେସନାଲ ଟାଟୁ ଆର୍ଟିଷ୍ଟ ପାଖକୁ ନେଇ ଲେଜରରେ ଟାଟୁ ରିମୁଭ୍ କରିବାକୁ ପଡ଼ିବ।
ନାଇଁ ସାର୍, ସେମାନଙ୍କ ଟାଟୁ କରୁଥିବା ଜାଗା ଗୁଡାକ ଅପରେସନ କରିକି କାଟି ଦିଅନ୍ତୁ ଯେ ସେ ଠିକ ବୁଝିବେ।
ନାଇଁ ବାପା,
ଆମର ଭୁଲ ହେଇଯାଇଛି, ଭୁଲ ହେଇଗଲା,
ଭୁଲ ହେଇଗଲା, ଭୁଲ ହେଇଗଲା, ଆଉ କରିବିନି ବାପା, ମତେ ଛାଡ଼ିଦିଅ ବାପା, ଆଉ କରିବିନି ଟାଟୁ କେବେ।
ମତେ ଭାରି ଜୋରେ କାଟିବ।
ମନେ ରଖ, କିଛି ଟାଟୁବାଲା ଅଧିକା ଟଙ୍କା ଆଶାରେ ଟାଟୁରେ ଖରାପ କେମିକାଲ ବ୍ୟବହାର କରନ୍ତି, ଆଉ ସେଇ କେମିକାଲ ଟାଟୁ ହେଇଥିବା ଜାଗାର କୋଶିକାକୁ ନଷ୍ଟ କରିଦେଇଥାଏ। କଣ ବୁଝିପାରିଲ? ଆଉ ଏମିତି କେବେ କରିବନି।
ଆରେ ଆରେ, ଗାଁ ଲୋକ କଣ ସବୁ ଆଇଲେଣି? ଆରେ ମତେ ବୋଧେ ମାରି ପକେଇବେ ଆଉ। ଆରେ ମୁଁ ବାବା ଚାଲିଲି ଚାଲିଲି।
ହଁ, ଯାଉଛୁ କୁଆଡେ? ଆମ ପିଲାଙ୍କ ଦେହ ଖରାପ କରି ଖସି ଯିବାକୁ ଭାବିଛୁ ନାଇଁ? ଚାଲ ଚାଲ ଜଲ୍ଦି ଏଠୁ।
ଆରେ ଭାଇମାନେ, ଆରେ ମତେ ଛାଡ଼ିଦିଅ ରେ। ଟଙ୍କା ଲୋଭରେ ମୁଁ ଏସବୁ ଖରାପ ଜିନିଷ ୟୁଜ୍ କରୁଥିଲି। ଭାଇମାନେ, ମତେ ଛାଡ଼ିଦିଅ ରେ, ପ୍ଲିଜ ପ୍ଲିଜ।
ହଇରେ, ଆମ ପିଲାମାନଙ୍କ ଦେହ ଯୋଉ ଖରାପ ହେଇଛି ତା ପାଇଁ କଣ କରିବା? ଏବେ ସେଇ ଛୁଞ୍ଚିରେ ତୋ ଦେହରେ ଟାଟୁ କରିବେ ରେ ବାପା। କୁଆଡେ କୁଆଡେ ଗଲା ସେ ଛୁଞ୍ଚି? ଆଜି ଆଉ ଛାଡ଼ିବିନି ରେ ତତେ।
ରହ ବଂଶୀ, ୟାକୁ ସେମିତି ନୁହଁ, ପୋଲିସ ଡାକିକି ଆରେଷ୍ଟ କରେଇବା। ଜେଲରେ ପୋଲିସ ତୋ ପିଠିରେ ବାଡେଇ ବାଡେଇ ଯେତେବେଳେ ଟାଟୁ ବନେଇବ, ସେତେବେଳେ ଜାଣିବୁ ରେ ପୁଅ।